ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ କଟକରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, 3 ମୃତ, 6 ଗୁରୁତର। ଓଡ଼ିଆ ଅସ୍ତିତ୍ୱ ଅସ୍ମିତାକୁ ରକ୍ଷା କରିବା ପାଇଁ ଏପ୍ରିଲ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଲାଗି ରାଜ୍ୟ ସରକାରଙ୍କୁ ଓଡ଼ିଶା ଫାର୍ମାସିଷ୍ଟ ସଂଘ ପକ୍ଷରୁ ଅଲ୍ଟିମେଟମ୍। ଆସନ୍ତା ଏପ୍ରିଲ 15 ତାରିଖ ସୁଦ୍ଧା ସଂଘର ଦାବି ଉପରେ ସରକାର ଯଦି କୌଣସି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ଆଗାମୀ ଏପ୍ରିଲ 17 ତାରିଖରେ ରାଜ୍ୟର ସମସ୍ତ ଫାର୍ମାସିଷ୍ଟ ସମୂହ ଛୁଟି ନେଇ ରାଜଧାନୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ କରିବେ। କଟକରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ଓଡ଼ିଶା ଫାର୍ମାସିଷ୍ଟ ସଂଘ। ଫାର୍ମାସିଷ୍ଟମାନଙ୍କ ମୂଳ ଦରମା 2400 ଟଙ୍କା ପରିବର୍ତ୍ତେ 2800 ଟଙ୍କାକୁ ବୃଦ୍ଧି କରିବା, 20 ଏପ୍ରିଲ 2022ରେ ସଂଶୋଧିତ ଫାର୍ମାସିଷ୍ଟ କ୍ୟାଡର ରୁଲକୁ ଜାନୁଆରୀ 1, 2016 ପରିବର୍ତ୍ତେ 24 ଅଗଷ୍ଟ 2013 ଠାରୁ କାର୍ଯ୍ୟକାରୀ କରିବା, ସରକାରୀ ଫାର୍ମାସିଷ୍ଟ ପଦବୀକୁ ସରକାରୀ ଫାର୍ମାସିଷ୍ଟ ଅଫିସର ପଦବୀ ନାମରେ ଘୋଷଣା କରିବା, ଠିକାରେ ନିଯୁକ୍ତ ସମସ୍ତ ଫାର୍ମାସିଷ୍ଟ ପ୍ରାପ୍ୟ ଅର୍ଥରାଶି ସୁନିଶ୍ଚିତ କରିବା ଏବଂ ରାଜ୍ୟ ସରକାରଙ୍କ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟକେନ୍ଦ୍ର, ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଥିବା ଖାଲି ସ୍ଥାନରେ ଫାର୍ମାସିଷ୍ଟମାନଙ୍କୁ ଅବସ୍ଥାପିତ କରି ନିୟମିତ କରିବା ପାଇଁ ଦାବି କରାଯାଇଛି। ବର୍ତ୍ତମାନ ରାଜ୍ୟରେ 3300 ଫାର୍ମାସିଷ୍ଟ କାର୍ଯ୍ୟରତ ରହିଛନ୍ତି, ଯେଉଁମାନେ ରାଜ୍ୟର ସମସ୍ତ ସରକାରୀ ମେଡିକାଲରେ କାର୍ଯ୍ୟ କରୁଛନ୍ତି।
ଆମର ମୁଖ୍ୟ ଦାବି ଫାର୍ମାସିଷ୍ଟ ଡେଜିଗ୍ନେସନ୍ ବଦଳରେ ଫାର୍ମାସି ଅଫିସର ରଖାଯାଉ ଏବଂ 2013 ପୂର୍ବରୁ ଯେଉଁ ଠିକା ନିଯୁକ୍ତି ଫାର୍ମାସିଷ୍ଟ ଭାଇ ଭଉଣୀମାନଙ୍କର ହୋଇଛି, ତାଙ୍କୁ ବରିଷ୍ଠତା ଭିତରେ ପଦୋନ୍ନତି ଦିଆଯାଉ ଏବଂ ସେମାନଙ୍କର ଚାକିରିର ନିୟମିତ କରାଯାଉ।
24/8/13ରେ ସରକାର ଏକ କ୍ୟାଡର ରିଷ୍ଟ୍ରକ୍ଚର କଲେ ଏବଂ ତାର ଯେଉଁ ତ୍ରୁଟି ଥିଲା ତାକୁ ଆମ ସଂଘ ବାରମ୍ବାର ଦାବି କଲା ପରେ ତାକୁ 20/4/22ରେ ସଂଶୋଧନ କଲେ। କିନ୍ତୁ ସେଇ ସଂଶୋଧିତ କ୍ୟାଡରକୁ 1/1/16ରେ ଲାଗୁ କରିଛନ୍ତି। ସରକାର ନିଜ କଥା ନିଜେ ଭାଙ୍ଗିଛନ୍ତି ଯେ କି 24/8/13ରେ ତିଆରି କଲେ, କିନ୍ତୁ 1/1/16ରେ ତାହା ଲାଗୁ କରୁଛନ୍ତି। ଆମର ପ୍ରମୁଖ ଦାବି ଯେ କି ତାହାକୁ 24/8/13ରୁ ଲାଗୁ କରାଯାଉ। ତା ଦ୍ୱାରା ଯେଉଁ ଆର୍ଥିକ କ୍ଷତି ଆମେ ସହୁଛେ, ତାହା ଭରଣା ହେଇପାରିବ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। NH 53 Chandikhol Paradip ଜାତୀୟ ରାଜପଥର 4 ନଙ୍ଗଳଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ସୂଚନା ଅନୁଯାୟୀ, ଏକ ପିକଅପ୍ ଭ୍ୟାନ୍ ଗାଡ଼ିଟି ଚଣ୍ଡିଖୋଲରୁ ପାରାଦୀପ ଅଭିମୁଖେ ଯାଉଥିବା ବେଳେ 4 ନଙ୍ଗଳ ନିକଟରେ ଏକ ଟ୍ରକ୍ ସହ ଧକ୍କା ହୋଇଥିଲା, ଯାହା ଫଳରେ ପିକଅପ୍ ଭ୍ୟାନ୍ ଡ୍ରାଇଭର ସହ ଡାଲା ଗାଡ଼ି ପଛପଟେ ବସିଥିବା 9 ଜଣଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ତେବେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଲିଚନ୍ଦ୍ରପୁର ଅଞ୍ଚଳରୁ ଶୁଖୁଆ ନେଇ ଗାଡ଼ିରେ ପାରାଦୀପ ଯାଉଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ତେବେ ଘଟଣାସ୍ଥଳରେ ବାଲିଚନ୍ଦ୍ରପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକ ଭିନ୍ନତା ଓ ଅନନ୍ୟତାର ଓଡ଼ିଆ ମହୋତ୍ସବ 18 ବର୍ଷରେ ପହଞ୍ଚିଛି। ସାଧାରଣତଃ ଉତ୍ସବ ଓ ମହୋତ୍ସବର ନୃତ୍ୟଗୀତ ଆଦି ମନୋରଞ୍ଜନକୁ ପ୍ରାଧାନ୍ୟ ମିଳୁଥିବା ବେଳେ ଏହି ଭିନ୍ନତାର ମହୋତ୍ସବ ଓଡ଼ିଆ ପ୍ରଥା, ପରମ୍ପରା, ପରିଚୟ, ଭାଷା ଓ ସଂସ୍କୃତି ଆଧାରିତ ଏକ ନିଆରା ଉତ୍ସବ। ଓଡ଼ିଆ ଅସ୍ତିତ୍ୱ ଅସ୍ମିତାର ସୁରକ୍ଷା ପାଇଁ ଏହା ଏକ ଅଭିଯାନ। ଏହି ଉଦ୍ଦେଶ୍ୟରେ ଏହି ମହୋତ୍ସବର ମୁଖ୍ୟ କାର୍ଯ୍ୟକ୍ରମ ଭାବରେ ଆୟୋଜିତ ହୋଇଥାଏ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଓଡ଼ିଆଙ୍କର ନିଚ୍ଛକ ପରିଚୟ ଭାବେ ଓଡ଼ିଆଣୀମାନେ ଯେଉଁଗୁଡ଼ିକ ପରମ୍ପରା ପ୍ରଥା ଭାବରେ ପାଳନ କରିଆସନ୍ତି, ସେଗୁଡ଼ିକୁ ସଗର୍ବେ ଉପସ୍ଥାପନ କରିବାର ଅବସର ହେଉଛି ଏହି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ତନ୍ମଧ୍ୟରୁ ଝୋଟି, ପିଠା, ମୁରୁଜ, ଢଗ ଢମାଳି, ଶଙ୍ଖ ଫୁଙ୍କା, ହୁଳହୁଳି, ପୁରାଣ ଆବୃତ୍ତି, ପାରମ୍ପରିକ ସଙ୍ଗୀତ, ଓଡ଼ିଆ ଭାଷାଜ୍ଞାନ, ଦଳଗତ ଆଲୋଚନା ଏବଂ ଓଡ଼ିଆଣୀ ବେଶଭୂଷାକୁ ନେଇ ପରିକଳ୍ପିତ ଏହି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦଳଗତ ଆଲୋଚନାକୁ ପ୍ରତିଯୋଗିତାରେ ସାମିଲ କରାଯାଇଛି। ବିପଦାପନ୍ନ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ଏବଂ ସ୍ୱାଭିମାନ ତଥା ଅସ୍ମିତାର ସୁରକ୍ଷା ଏବଂ ସମ୍ପ୍ରସାରଣ ଲକ୍ଷ୍ୟରେ ଆୟୋଜିତ ଏହି ମହୋତ୍ସବ ଚଳିତ ବର୍ଷ ମକର ସଂକ୍ରାନ୍ତି ଓଡ଼ିଆ ବନ୍ଧୁତା ଦିବସରୁ ଆରମ୍ଭ ହେବା ସହିତ ଓଡ଼ିଆ ମହୋତ୍ସବର ଆକର୍ଷଣୀୟ କାର୍ଯ୍ୟକ୍ରମ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା ଉତ୍କଳ ଦିବସରେ ଆରମ୍ଭ ହୋଇଛି, ଯାହାକି ଆସନ୍ତା ଏପ୍ରିଲ 10, 11, 12, 13 ଏବଂ 14 5 ଦିନ ଧରି ପ୍ରତ୍ୟହ ସନ୍ଧ୍ୟା 6 ଘଟିକାରେ ଏକାମ୍ର ହାଟଠାରେ ଅନୁଷ୍ଠିତ ହେବାକୁ ଥିବା ଉଦ୍ଯାପନୀ ଉତ୍ସବ ସହ ଶେଷ ହେବ। ପ୍ରତ୍ୟହ ସନ୍ଧ୍ୟାରେ ଏକାମ୍ର ହାଟଠାରେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟ ପ୍ରେମୀ ଓଡ଼ିଆମାନେ ଉପସ୍ଥିତ ରହି ଏହି ଅଭିଯାନକୁ ଉତ୍ସାହିତ କରିବା ପାଇଁ ସମ୍ଭାବନା ପକ୍ଷରୁ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀର ସମ୍ଭାବନାର ସମ୍ପାଦକ ତଥା ପରିଚାଳନା ଟ୍ରଷ୍ଟି ଦେବପ୍ରସାଦ ପରିଜା, ଭାଷାବିତ୍ ଡକ୍ଟର ଦେବାଶିଷ ମହାପାତ୍ର ପ୍ରମୁଖ ପ୍ରକାଶ କରିଛନ୍ତି।
ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଓଡ଼ିଆମାନଙ୍କ ଠାରୁ ଦୂରେଇ ଯାଉଛି। ତେଣୁ ନୂଆ ପିଢ଼ି ନିକଟରେ ପୁରୁଣା କଥା ଗୁଡ଼ିକୁ ପହଞ୍ଚାଇବା ପାଇଁ, ଆମର ପରମ୍ପରାକୁ ପହଞ୍ଚାଇବା ପାଇଁ ଏ ଉଦ୍ୟମ 2006ରୁ ଆରମ୍ଭ ହେଇଛି। 18 ବର୍ଷ ହେଲା ଓଡ଼ିଆ ମହୋତ୍ସବ ଏବଂ ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତାକୁ। ଆସନ୍ତା ଅପ୍ରିଲ 10ରୁ 14 ପର୍ଯ୍ୟନ୍ତ 5 ଦିନ ଧରି ଏକାମ୍ର ହାଟଠାରେ ଏହାର ଅନ୍ତିମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏ କାର୍ଯ୍ୟକ୍ରମରେ ଆମେ ଝୋଟି, ମୁରୁଜ, ପୁରାଣ ଆବୃତ୍ତି, ପାରମ୍ପରିକ ସଙ୍ଗୀତ, ହୁଳହୁଳି, ଶଙ୍ଖଫୁଙ୍କା, ଓଡ଼ିଆଣୀ ବେଶଭୂଷା, ଢଗଢମାଳି, ଓଡ଼ିଆ ଭାଷା ଜ୍ଞାନ, ଏମିତି ଅନେକ ବିଷୟ ରଖିଛୁ।
Bureau report, DTV Odia. ପାର କରିବେ ଭୋଳାଶଙ୍କର ଅପୂର୍ବ ସଫଳତା ପରେ ଭିନ୍ନ ଏକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ପାର କରିବେ ଭୋଳାଶଙ୍କର ପାର୍ଟ 2। ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିଛନ୍ତି ଏମିତି ଏକ ଫର୍ମୁଲା, ଯାହା ଯେକୌଣସି ବିଷକୁ କାଟିପାରିବ। କିନ୍ତୁ ସେହି ଫର୍ମୁଲା ମନ୍ଦ ଉଦ୍ଦେଶ୍ୟ ରଖିଥିବା ଡକ୍ଟର ରୟଙ୍କ ପାଖରୁ ବଞ୍ଚାଇବାକୁ ଯାଇ ହଜାଇ ଦେଇଛନ୍ତି ନିଜ ପୁଅକୁ। ଆଉ ଭୋଳାଶଙ୍କରଙ୍କ ଆଶୀର୍ବାଦରୁ କାଳକ୍ରମେ ପୁଅ ବଡ଼ ହୋଇଛି, ନାଁ ରହିଛି ତାର ଶଙ୍କର। ତା ପାଖରେ ରହିଛି ଚମତ୍କାର ଶକ୍ତି। ଏହି ଶକ୍ତି ସେ କେବଳ ଲୋକଙ୍କ ଭଲ ପାଇଁ ବ୍ୟବହାର କରିଛି। ହେଲେ ତାର ଚମତ୍କାର ଶକ୍ତି ତା ଡାକ୍ତର ରୟଙ୍କ କାନରେ ପଡ଼ିଛି। ସେ ଅନୁସନ୍ଧାନ ଜାରି ରଖିଛନ୍ତି ଯେ ଶଙ୍କର କିଏ, ଡାକ୍ତର ପ୍ରଭାକର ସଞ୍ଜୀବନୀ ତିଆରି କରିବାର ଫର୍ମୁଲା କେଉଁଠି ଅଛି ଏବଂ 25 ବର୍ଷ ତଳୁ ଫର୍ମୁଲା ଖୋଜିବା ପାଇଁ ସେ ଲାଗି ପଡ଼ିଛନ୍ତି। ହେଲେ ଫର୍ମୁଲା କେଉଁଠି ଅଛି ଡାକ୍ତର ରୟ କେମିତି ଜାଣୁଛନ୍ତି? ଡାକ୍ତର ପ୍ରଭାକରଙ୍କ କଥା, ଡାକ୍ତର ପ୍ରଭାକର କ'ଣ, ନିଜ ପୁଅକୁ କେମିତି ଫେରି ପାଉଛନ୍ତି, ଡାକ୍ତର ପ୍ରଭାକର ଓ ଶଙ୍କରଙ୍କ କ'ଣ ଫର୍ମୁଲା ବଞ୍ଚାଇ ପାରୁଛି, ଏମିତି କିଛି ନିଆରା କାହାଣୀକୁ ନେଇ ଆସନ୍ତାକାଲି ସନ୍ଧ୍ୟା 6:30ରୁ ଜି ସାର୍ଥକରେ ପ୍ରସାରିତ ହେବ ପାରି କରିବେ ଭୋଳାଶଙ୍କର। ପ୍ରିୟବ୍ରତଙ୍କ କାହାଣୀ ପାରି କରିବେ ଭୋଳାଶଙ୍କର 2ରେ ଜଣାଶୁଣା ଲୋକପ୍ରିୟ ପ୍ରତିଭା ସମ୍ପନ୍ନ ଅଭିନେତ୍ରୀ ଲିପିକା ସେନାପତି ଅପର୍ଣ୍ଣା ଚରିତ୍ରରେ ଅଭିନୟ କରୁଥିବା ବେଳେ କାହାଣୀର ନାୟକ ଭୂମିକାରେ ଆସିଛନ୍ତି ଅଭିନେତା ରାକେଶ ଦେଓ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଲୋକପ୍ରିୟ ବରିଷ୍ଠ କଳାକାର ପ୍ରଦ୍ୟୁମ୍ନ ଲେଙ୍କା ଓ ସୋମୁ। ମୃତ୍ୟୁଞ୍ଜୟ ସାହୁ ଓ ସୁନୀଲ କୁମାର ପଟ୍ଟନାୟକ ପ୍ରଯୋଜନାରେ ଏହି ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ଫିଲ୍ମର ମନଛୁଆଁ ଗୀତଗୁଡ଼ିକୁ ଗାଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ସତ୍ୟଜିତ ପ୍ରମୁଖ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବହୁ ସୁପରହିଟ୍ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ପ୍ରଶାନ୍ତ ପାଢ଼ୀ। ଫିଲ୍ମର କାହାଣୀଟି ଯେତିକି ଉତ୍ସାହ ଭରିଦେଇଛି, ସେତିକି ଉତ୍କଣ୍ଠାପୂର୍ଣ୍ଣ ମଧ୍ୟ ରହିଛି। ତେବେ ଦର୍ଶକଙ୍କୁ ଆଶା ଓ ବିଶ୍ୱାସର ଏହି କାହାଣୀ ଛୁଇଁବ ବୋଲି ଆଶା ବ୍ୟକ୍ତ କରିଛନ୍ତି ଜି ସାର୍ଥକ ଚ୍ୟାନେଲର ଚିଫ୍ ଅଫିସର ପ୍ରତୀକ ସିଂ।
ବହୁତ ହି ଖୁସି ଲାଗୁଛି ଜି ସାର୍ଥକ ସହିତ ଆସୋସିଏଟ୍ ହେଇକି, କାହିଁକିନା ପାରି କରିବେ ଭୋଳାଶଙ୍କର ପାର୍ଟ 1କୁ ଆପଣ ଢେର ସାରା ଭଲ ପାଇବା ଦେଇଥିଲେ ଆଣ୍ଡ ଏଇଥରକୁ ବି ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମିଳିବ ବୋଲିକି ଆଶା ଆଉ ବିଶ୍ୱାସ। ଫିଲ୍ମ ବିଷୟରେ କହିବି କି ଫିଲ୍ମ ବହୁତ ହି ନିଆରା ହେଇଛି ଆଉ ଯେଉଁ ଚରିତ୍ର ମୁଁ ଆଜି ପ୍ଲେ କରୁଛି ଫିଲ୍ମରେ, ତ ମୋ ପାଇଁ ଗୋଟେ ବହୁତ ହି ଟଫ୍ ଥିଲା, ମାନେ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କାହିଁକିନା ଏଇଥିରେ ମୁଁ ଗୋଟିଏ ଚରିତ୍ର ପ୍ଲେ କରିନି, ବହୁତ ଗୁଡ଼ିଏ ଚରିତ୍ର ପ୍ଲେ କରିଛି। ବାପାଙ୍କ ରୋଲ୍ କରିଛି ମୁଁ, ସେ ନିଜ ପୁଅ ରୋଲ୍ କ୍ୟାରେକ୍ଟର ମୁଁ କରିଛି ଆଉ ଜେଜେ ବାପାଙ୍କ ବି ସେଇଭଳିଆ କ୍ୟାରେକ୍ଟର ମୁଁ ପ୍ଲେ କରିଛି ଏଥିରେ। ସୋ ବହୁତ ହି ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଫିଲ୍ମସରେ ଆଣ୍ଡ ମୋ କୋ ଆକ୍ଟର୍ସ ଦୀପିକା ଅଛନ୍ତି ଏଥିରେ, ବହୁତ ହି ବଢ଼ିଆ ଭାବରେ ସେ ବି କାମ କରିଛନ୍ତି।
ସବୁବେଳେ ଜି ସାର୍ଥକ ସହିତ କାମ କରିବାର ଏକ୍ସପିରିଏନ୍ସ କିଛି ନିଆରା ଥାଏ and I was waiting for it, କେବେ ଆଉ ଥରେ ଜି ସାର୍ଥକ ସହିତ କାମ କରିବି। ଆଣ୍ଡ ଫାଇନାଲି ଆମର ପାରି କରିବେ ଭୋଳାଶଙ୍କର ପାର୍ଟ 2ର ସୁଟିଂ ସରିଯାଇଛି ଆଣ୍ଡ ଆମେ ତାକୁ 9 ତାରିଖ ଦିନ ରିଲିଜ୍ କରୁଛୁ। ଆଶା କରୁଛି ଯେମିତି ପାର୍ଟ 1କୁ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥିଲେ, ସେମିତି ପାର୍ଟ 2କୁ ବହୁତ ସାରା ଭଲ ପାଇବା ଦେବେ ଆଣ୍ଡ ସମସ୍ତଙ୍କର ୱିଶ୍ ନିଶ୍ଚିତ ଫୁଲଫିଲ୍ ହେବ। ଯେମିତି ବି ଚାହିଁଥିଲେ କି ଯେଉଁ ପ୍ରକାରର ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଦରକାର ଅଡ଼ିଏନ୍ସ ମାନଙ୍କୁ ମୁଭିରେ, ସବୁ ଆମ ମୁଭିରେ ଅଛି। ତ I Hope ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ।
Bureau report, DTV Odia. ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଗୁରୁ ପଦ୍ମଶ୍ରୀ କେଳୁଚରଣ ମହାପାତ୍ରଙ୍କ 19ତମ ଶ୍ରାଦ୍ଧ ବାର୍ଷିକ ଭୁବନେଶ୍ୱରର ଜୟଦେବ ବିହାରସ୍ଥିତ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହିତ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ଏବଂ ନୃତ୍ୟ ମାଧ୍ୟମରେ ଗୁରୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ବିଶିଷ୍ଟ ନୃତ୍ୟଶିଳ୍ପୀ ଇଲିଆନା ସିତାରିଷ୍ଟ କ'ଣ ପରିବେଷଣ କରିଛନ୍ତି, ଆସନ୍ତୁ ଦେଖିବା। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, DTV Odia. Odisha pharmacist ସଂଘ ପକ୍ଷରୁ କଟକରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା, 3 ମୃତ, 6 ଗୁରୁତର। ଓଡ଼ିଆ ଅସ୍ତିତ୍ୱ ଅସ୍ମିତାକୁ ରକ୍ଷା କରିବା ପାଇଁ ଏପ୍ରିଲ 11 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଶ୍ରେଷ୍ଠ ଓଡ଼ିଆଣୀ ପ୍ରତିଯୋଗିତା।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।